ଆକ୍ସନ ମୋଡରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ହାଉତିକୁ ଟାର୍ଗେଟ କରିଛି ପେଣ୍ଟାଗନ। 23 ଜଣ ହାଉତି ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି। ବହୁ ହାଉତି ଆଡ୍ଡାକୁ ଟାର୍ଗେଟ କରାଯାଇଛି। ହାଉତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବାର କିଛି ଘଣ୍ଟା ମଧ୍ୟରେ ଏୟାର ଷ୍ଟ୍ରାଇକ୍ ହୋଇଛି। 2023 ମସିହା ଅକ୍ଟୋବରରେ ହମାସ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି ହାଉତି। ରେଡ୍ ସିରେ ନଭେମ୍ବର 2023ରୁ ଅକ୍ଟୋବର 2024 ମଧ୍ୟରେ 190 ଆଟାକ୍ କରିଛି। ପୂର୍ବରୁ ଆମେରିକା ଓ ବ୍ରିଟେନ ହାଉତି ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ କରିଥିଲେ। ଇରାନ ସମର୍ଥିତ ହାଉତି ରେଡ୍ ସିରେ ଆମେରିକା ଏୟାରକ୍ରାଫ୍ଟ ଉପରେ ମିସାଇଲ ମାଡ଼ କରିଆସୁଥିଲା। ଏପଟେ ଆମେରିକାର ଏୟାର ଷ୍ଟ୍ରାଇକ୍ ନେଇ ହାଉତିର ପ୍ରତିକ୍ରିୟା ମିଳିଛି। ସାଧାରଣ ଲୋକଙ୍କୁ ଆମେରିକା ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ଆକ୍ରମଣର ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ଥିବା ହାଉତି ପକ୍ଷରୁ କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ହାଉତିକୁ ଟାର୍ଗେଟ କରାଯାଉଛି, ଯେଉଁଭଳି ଭାବରେ ଟ୍ରମ୍ପ ୟାର ଲାଇଭ୍ ଭିଡିଓ ଦେଖିଛନ୍ତି ଏବଂ ୟେମେନରେ ଏୟାର ଷ୍ଟ୍ରାଇକ୍ ହୋଇଛି।
ଏ ଯୋଉ ଆକ୍ରମଣ ୟେମେନ ଉପରେ, ବିଶେଷ କରିକି ହାଉତି ଉଗ୍ରବାଦୀ ଗୋଷ୍ଠୀ ଉପରେ ଆମେରିକା କରିଛି, ତାର କୌଣସି ରାଜନୈତିକ ଯୁକ୍ତି ଅଛି ନା ମିଲିଟାରୀ ଯୁକ୍ତି ଅଛି? ସେମାନେ ଧମକ ଦେଇଥିଲେ ଯେ ଯଦି ଇସ୍ରାଏଲ ଗାଜା ପଟିକି ଯୋଉ ଖାଦ୍ୟ, ପାଣି ଏବଂ ଔଷଧ ବନ୍ଦ କରିଦେଇଛି, ପୁରା ବ୍ଲକେଡ କରିଦେଇଛି, ତାକୁ ନ ଛାଡିବ ତାହେଲେ ଆମେ ଆଟାକ୍ କରିବୁ। ତ ସିଏ ଆକ୍ରମଣ କରିବା ପୂର୍ବରୁ ଆମେରିକା ଆକ୍ରମଣ କରିଛି ୟେମେନର ରାଜଧାନୀ ସାନାରେ ଏବଂ ଆଉ ଗୋଟେ ଜାଗା ସାଦାରେ। ସେଥିରେ ମହିଳା, ଶିଶୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇ ଯୋଉ ହାଉତି ଉଗ୍ରବାଦୀ ଗୋଷ୍ଠୀ ମେନଲି କଣ କରନ୍ତି, ଇସ୍ରାଏଲକୁ ଯାଉଥିବା ଏବଂ ଆସୁଥିବା ପାଣି ଜାହାଜ ଉପରେ ଆକ୍ରମଣ କରନ୍ତି। ସେଇ ଯୋଉ ଲୋହିତ ସାଗର, ରେଡ୍ ସି ପାଖରେ ଗୋଟାଏ ପ୍ରଣାଳୀ ଅଛି, ବାବ ଆଲ ମାଣ୍ଡେବ। ସେଇ ବାଟ ଦେଇକି ଅନେକ ଜାହାଜ, ପାଣି ଜାହାଜ, ବିଶେଷ କରିକି ଗ୍ୟାସ ନେଇକି ଯାଆନ୍ତି ଏବଂ ସେମାନେ ପାନାମା କ୍ୟାନାଲରେ ପହଞ୍ଚନ୍ତି। ଏଇଟା ହଉଛି ସର୍ଟେଷ୍ଟ ରୁଟ୍। କିନ୍ତୁ ୟା ଭିତରେ 300ରୁ ଅଧିକ ଆକ୍ରମଣ ହାଉତି ମାନେ କଲେଣି, ଯାହା ଫଳରେ 2 ବର୍ଷ ତଳେ 25,000 ଜାହାଜ ସେପଟେ ଯାଉଥିଲା, ବର୍ତ୍ତମାନ ଖସି ଆସିକି 10,000 ଜାହାଜରେ ପହଞ୍ଚିଲାଣି। ଆମେରିକା ଆକ୍ରମଣ କରିବାର କାରଣ ହଉଛି ଆମେରିକାର ବହୁତ ପଇସା ଖର୍ଚ୍ଚ ହଉଛି ସେଠି ଏଇ ଯୋଉ ଆଙ୍କର ମିଜାଇଲ ଡ୍ରୋନକୁ ଜଗିବାରେ। ସେ ଯୋଉ ବଡ ବଡ ଜାହାଜ ଆମେରିକା ଲଗେଇଛି ଏବଂ ତାର ଯୋଉ ନୌସେନା ଜଗୁଛି, ସେଥିପାଇଁ ଆମେରିକାକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡୁଛି ଏବଂ ତାର ପ୍ରତିରକ୍ଷା ସାମଗ୍ରୀ ମିଜାଇଲ ହଉ ବା ଫାୟାରିଂ ଯୋଉ କରୁଛନ୍ତି, ସେଥିରେ ସେମାନେ ଦୁର୍ବଳ ହଉଛନ୍ତି ଆମେରିକା। କିନ୍ତୁ ୟା ଭିତରେ ଯୁକ୍ତି ଏଇଥିପାଇଁ ନାହିଁ, ସିଏ କରିବା ପୂର୍ବରୁ ଆକ୍ରମଣ, ଏମାନେ ଆଗ ଆକ୍ରମଣ କରିଦେଲେ ଧମକେଇବା ପାଇଁ ଯେ ସମଗ୍ର ମଧ୍ୟପ୍ରାଚ୍ୟରେ ସେ ଇସ୍ରାଏଲ ସମର୍ଥନରେ ଛିଡା ହେଇଛି ଆମେରିକା, ଇରାନକୁ ଧମକେଇଛି, ହାଉତିକୁ ମଧ୍ୟ ଧମକେଇଛି। କିନ୍ତୁ ହାଉତି ଏକ ଉଗ୍ରବାଦୀ ଗୋଷ୍ଠୀ। ଆମେ ଯଦି ହମାସ କଥା ଦେଖିବା, ହମାସ ଦୁର୍ବଳ ହେଇଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇପାରିଲା ନାହିଁ ଇସ୍ରାଏଲର ଏତେ ଆକ୍ରମଣ ପରେ। ଇଏ ହାଉତି ମାନେ ପାହାଡିଆ ଅଞ୍ଚଳରେ ରହନ୍ତି ଏବଂ ସାନା ଅଞ୍ଚଳକୁ ପୁରା ଦଖଲ କରିଛନ୍ତି, ସାଦାଟାକୁ ଦଖଲ କରିଛନ୍ତି। ୟେମେନରେ ୟାଙ୍କର ଅନେକ ଅଞ୍ଚଳ ୟାଙ୍କ ନିୟନ୍ତ୍ରଣରେ ଅଛି, ଇଏ ଏକ ପ୍ରକାର ସରକାର ଚଳାଉଛନ୍ତି। କିନ୍ତୁ ସେମାନଙ୍କୁ ଧ୍ୱଂସ କରିବା ସହଜ ନୁହେଁ। ତେଣୁ ଏଇଟା ଗୋଟେ ଅନନେସେସରି ପ୍ରୋଭୋକେସନ ଆମେରିକା କଲା, ଯାହା ଫଳରେ ସିଏ ଆହୁରି ପ୍ରତିକ୍ରିୟାଶୀଳ ହେବେ ଏବଂ ସେଠି ଯୋଉ ବ୍ୟବସାୟିକ କାରବାର ହଉଛି ରେଡ୍ ସି ଦେଇକି ଏବଂ ବିଶେଷ କରିକି ବାବ ଆଲ ମାଣ୍ଡବ ଯୋଉ ପ୍ରଣାଳୀ ଅଛି, ମାନେ ୟେମେନକୁ ଲାଗିଛି ସେଟା, ତ ସେଇ ବାଟ ଦେଇ ଜାହାଜ ଯାଉଛନ୍ତି। ଏମାନେ ମେନଲି ଇସ୍ରାଏଲ ସମ୍ପୃକ୍ତ ଜାହାଜ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି, ତା ସହିତ ଆମେରିକା ଏବଂ ଇଂଲଣ୍ଡ ଏ ଦିଟା ଦେଶର ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ତ ଏଇଥିପାଇଁ ଆମେରିକା ପ୍ରତିକ୍ରିୟାଶୀଳ ହେଇକି ତାର ବାଣିଜ୍ୟିକ କାରବାରକୁ ସେଠି ସୁରକ୍ଷିତ କରିବା ପାଇଁ ଏବଂ ବିଶ୍ୱର ଯେତେ ଜାହାଜ ଯାଉଛି ସେଠି 15% ବିଜନେସ୍ ହୁଏ। ସମୁଦ୍ରରେ ଯେତେ ବିଜନେସ୍ ୱାର୍ଲଡରେ ହଉଛି, ତାର ଶତକଡ଼ା 15 ଭାଗ ସେଇ ପ୍ରଣାଳୀ ଦେଇକି ଏବଂ ରେଡ୍ ସି ଦେଇକି ଯାଏ, ଜାହାଜ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ନେଇକି ଯାଏ। ତେଣୁ ବର୍ତ୍ତମାନ ଇଏ ଯୋଉ ଆକ୍ରମଣ ଟ୍ରମ୍ପ କରିଛନ୍ତି ଏବଂ ନିଜେ ଭିଡିଓ ଦେଖୁଛନ୍ତି ଏବଂ କହିଛନ୍ତି ଯେ ତମ ଉପରେ ପୁରା ଅଗ୍ନିବର୍ଷା ହବ, ନର୍କ ଲଗେଇ ଦିଆଯିବ। ତେଣୁ ତାକୁ ଇରାନ ମଧ୍ୟ ପ୍ରତିକ୍ରିୟା କରିଛି ଯେ ଆମର ବୈଦେଶିକ ନୀତି କଣ ହବ। ତେଣୁ ଇଏ ଆଉ ଏକ ଉତ୍ତେଜନା ଆରମ୍ଭ ହେଇଗଲା ବର୍ତ୍ତମାନ ଟ୍ରମ୍ପଙ୍କ ନେତୃତ୍ୱରେ।
ଏବଂ ଆଉ ଏକ ଉତ୍ତେଜନା ନିହାତି ଭାବରେ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।